ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୁଁ ଏବେ ଯାଉଛି ଘାଇ ସରେଇବା ପାଇଁ। ଆଉ ମୋର ଆଣ୍ଟି ଆଉ ମୁଁ ଦୁଇ ଜଣ ଗାଈ ସରେଇବା ପାଇଁ ଯାଉଛୁ। ଆଉ ଆଜି ଗାଈ ଚରେଇବା ପାଇଁ ଯାଉଛି ନା, ସେଥିପାଇଁ ମୋତେ ବହୁତ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ମୋର ମା ଘରେ ଅଛି ଆଉ ବାପା ବି ଯାଇଛି ଜମିରେ। ମୋର ଆଣ୍ଟି ସହିତ ଦୁଇ ଜଣ ଗାଈ ନେଉଛୁ, ଗାଈ ଆଉ ତା ସହିତ ପୁଣି ଛେଳି। ଦେଖନ୍ତୁ ଏଇଠି କେତେ ଆମର ଛେଳି ଆଉ ଗାଈ। ଆମର ମାନେ ଯେତେ ଆମର ସାହିର ସମସ୍ତଙ୍କର ଆମେ ନେଉଛୁ ପୁଣି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି କି ମୁଁ ଗାଈ ଚରେଇବା ପାଇଁ ଯାଉଛି ଆଉ ବଢ଼ିଆ ବି ଲାଗୁଛି। ଆପଣମାନେ କେବେ ଗାଈ ଚରେଇଛନ୍ତି ନା ନାହିଁ, କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଯାଅ, ଏତେ ଜଲ୍ଦି ଚାଲୁଛନ୍ତି ଯେ ମୁଁ ବି ଚାଲୁ ପାରୁନି। ଆମ ଗାଈମାନେ କେତେ ଲେଟ୍ରେ ଚାଲୁଛନ୍ତି ଆଉ ବେଶୀ ଛେଳିମାନଙ୍କୁ ରାଗ ଲାଗୁଛି ବି। କେତେ ଘାଟିରେ ମୁଁ ଚଢ଼ୁଛି ସାଙ୍ଗମାନେ। ଆପଣମାନେ ଏମିତି ଘାଟିରେ କେବେ ଗାଈ ଚରେଇବା ପାଇଁ କେବେ ଯାଇନଥିବ କି ଯାଇଥିବ କି ମୁଁ ଜାଣିନି, ବଟ୍ ଆମେ ସବୁବେଳେ ଆମର ଏମିତି କେବେ ଗାଈ ଚରେଇବା ପାଇଁ ଗଲେ ବି ବାପା କି କିଏ ମାନେ ଆମ ପଟେ କାଲି ଏମିତି ପାହାଡ଼ରେ ନିଅନ୍ତି ଆଉ ବହୁତ ଘାଟିରେ ବି ନିଅନ୍ତି। ଆଉ ବହୁତ ଘାଟି ଅଛି, ଚାଲିବା ପାରୁନି ଏଇଠି। ମାନେ ବହୁତ ଛେଳିମାନେ ଏତେ ଜଲ୍ଦି ଚାଲୁଛନ୍ତି ଯେ ମୁଁ ଚାଲିପାରୁନାହିଁ। ଗାଈ ଯାକ ବହୁତ ଲେଟ୍ରେ ଚାଲୁଛନ୍ତି। ଆଣ୍ଟି ତାଙ୍କର ଗାଈକୁ ଧରି ଆସୁଛନ୍ତି, ମୁଁ ଛେଳିକୁ ସମ୍ଭାଳିକି ନେଉଛି। ଆଉ ଛେଳିମାନଙ୍କୁ ସାଙ୍ଗମାନେ ସମ୍ଭାଳି ହେବ ନା, ଏମିତି ଇଆଡ଼େ ସିଆଡ଼େ ବହୁତ ପଳେଇବେ। ଆପଣମାନେ କେବେ ଗାଈ ଚରେଇଥିଲେ ଜାଣିଥିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଗାଈ କେତେ ତଳେ ଅଛି ଆଉ ମୁଁ କେତେ ଉପରେ ଅଛି। ବଡ଼ ପଥର ଉପରେ ମୁଁ ବସିଛି, କେତେ ବଢ଼ିଆ ଉପରେ ଆଉ ଆରାମସେ ବସିଛି। ଆମ ଛେଳି ଗାଈ ସବୁ ଚରୁଛି ଆଉ ସମସ୍ତେ ନିଜେ ନିଜେ ଖାଉଛନ୍ତି। ମୁଁ ଉପରେ ଆସିକିନା ଆରାମସେ ବସିଛି। ଆଣ୍ଟି ତାଙ୍କର ସେପଟେ ଗାଈକୁ ଟିକେ ସମ୍ଭାଳୁଛନ୍ତି ଆଉ ମୁଁ ଏପଟେ ଛେଳିକୁ ଟିକେ ସମ୍ଭାଳୁଛି। ଆଉ ମାନେ ସମସ୍ତେ ଭଲରେ ଶାନ୍ତିରେ ଖାଉଛନ୍ତି। ଆଉ ମୁଁ ଏବେ ଗୋଟେ ବଡ଼ ପଥର ଉପରେ ବସିଛି। ସେ ପଥର ଦେଖିବ, ଦେଖନ୍ତୁ କେତେ ବଡ଼ ପଥର ଆଉ କେତେ ଉପରେ ଅଛି। ଆଉ ପୁଣି ମୁଁ କେତେ ଉପରେ ଅଛି ଆଉ ସବୁ ଦେଖାଯାଉଛି। ପାହାଡ଼ କେତେ ଅଛି, ଆମ ଗାଈ କେତେ ତଳେ ଅଛି। ଆଉ ତା ସହିତ ପାଣି ବୋଟଲ ଧରି ଆଉ ପାଣି ସାଙ୍ଗରେ ଧରିଛି, କେତେବେଳେ ଶୋଷ ଲାଗିବ। ଆଉ ମୋତେ ବିସ୍କୁଟ ଧରିଥିଲି, ବିସ୍କୁଟ ଖାଇଦେଲି ଆଉ ଭୋକ ଲାଗିଲାରୁ। ଦେଖ କେତେ ସୁନ୍ଦର ଲାଗୁଛି ସିନ୍ସ ନା, କେମିତି ଲାଗୁଛି ଆପଣମାନେ ସିନ୍ସକୁ ଦେଖିକିନା ଟିକେ କମେଣ୍ଟ କରିପାରିବେ। ଦେଖନ୍ତୁ ଦେଖନ୍ତୁ, ଇଆଡ଼େ ବି ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡ ମାନେ। ମୋତେ ଆପଣମାନଙ୍କୁ ମୋ ଗାଈ ଚରେଇବାର ସିନ୍ସ ଦେଖିକିନା କେମିତି ଲାଗୁଛି ତା ଜଣେଇ ପାରିବେ ମୋତେ, ମାନେ କମେଣ୍ଟରେ ଜଣେଇ ପାରିବେ। ତ ତୋର ଗାଈ ଚରଉଛୁ ତ ସେଥିପାଇଁ ଟିକେ ବଢ଼ିଆ ଫିଲ୍। ଫ୍ରେଣ୍ଡସ୍, ଆମର ଗାଈ ଯାକ ସବୁ ମାନେ କେତେ ଶାନ୍ତିରେ ଖାଉଛନ୍ତି। ଆଉ ମାନେ ତାଙ୍କେ ଇଆଡ଼େ ସିଆଡ଼େ ହେଲେ ମୁଁ ଟିକେ ତାକୁ ମାନେ ଇଆଡ଼େ ଇଆଡ଼ୁ ତାଙ୍କୁ ମାନେ ଅଟକାଉଛି, ତାପରେ ତାଙ୍କେ ଶାନ୍ତିରେ ଖାଉଛନ୍ତି। ଏଠି ବି ଘାସ ସେତିକି ନାହିଁ, ହେଲେ ଏବେ ତ ସବୁ ଘାସ ଯାକ ସବୁ ଶୁଖି ଯାଇଛି ନା, ଟିକେ ଇଆଡ଼େ ବହୁତ ଘାସ ଟିକେ ଶୁଖି ଯାଇଛି, ସେଟା ପାଇଁ ଟିକେ ବିକଳ ହେଉଛନ୍ତି। ଆଉ ଗାଈ ଯାକ ଇଆଡ଼େ ଅଟକେଇଲେ ସିଆଡ଼େ ହେଉଛନ୍ତି। ଆଉ ଦେଖ କେମିତି ଗାଈ ଯାକ ସବୁ ଖାଉଛନ୍ତି। ଆଉ ସେପଟେ ଟିକେ ଯିବା ଦେଖିବା। ଦେଖନ୍ତୁ ଆମ ଗାଈ ସବୁ ଖାଉଛନ୍ତି ଏଇଠି। ମୁଁ ଟିକେ ଶାନ୍ତିରେ ବସିବି ଏଇଠି। ଆଉ ମାନେ ପଥର ଉପରେ ଟିକେ ବଡ଼ ପଥର ଅଛି ନା, ସେଇଠି ଟିକେ ଶାନ୍ତିରେ ବସିବି। ତାପରେ ଗାଈ ଯାକ ସବୁ ଖାଇବେ। ଆଉ ପୁଣି ପାଣି ଶୋଷ ଲାଗିଲେ ଟିକେ ପିଇଦେବି ଆଉ ଟିକେ ରେଷ୍ଟ ନେବି। ଆଉ ଗାଈ ଯାକ ଟିକେ ଖାଇ ସାରିଲା ପରେ ଆଉ ଟିକେ ଅଲଗା ଜାଗାକୁ ନେବା। ତାପରେ ଟାଇମ୍ ହେଲା ପରେ ଆମେ ଘରକୁ ତାଙ୍କୁ ନେଇଯିବା। ହଉ, ଖାଆନ୍ତୁ ଗାଈମାନେ।